ବିନା ଗୁରୁରେ ସାଧନା, ନିଜସ୍ୱ ଉଦ୍ୟମରେ ନିଆରା କଳାକୁ ଆପଣାଇଛନ୍ତି ଜଣେ ପଞ୍ଚମ ଶ୍ରେଣୀ ଛାତ୍ର। ଖାଲି ସେତିକି ନୁହେଁ, ନିଜର ଏହି କଳାକୁ ସାନ ସାନ ଭାଇ ଭଉଣୀଙ୍କ ମଧ୍ୟରେ ବାଣ୍ଟି ଚାଲିଛନ୍ତି। ହେଲେ ବଣମଲ୍ଲୀ ବଣରେ ଫୁଟୁଥିବାରୁ ଆଗକୁ ବଢ଼ିବା ପାଇଁ ମିଳିପାରୁନି ସୁବିଧା ସୁଯୋଗ। ନୟାଗଡ଼ ଜିଲ୍ଲା ଆରଡ଼ା ଗାଁରେ ଏହି ନିଆରା କଳାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି କନକ ନ୍ୟୁଜ୍।
ବଣମଲ୍ଲୀ ବଣରେ ଫୁଟିଲେ ବି ତା ମହକ ଯେମିତି ସାରା ଅଞ୍ଚଳକୁ ଭାସି ଆସେ, ଠିକ୍ ସେମିତି ପ୍ରତିଭା ସମସ୍ତଙ୍କ ସାମ୍ନାକୁ ଆସେ। ଯେତେ ବାଧା ବିଘ୍ନ ଥିଲେ ବି ପ୍ରତିଭା କେବେ ଲୁଚି ରହେନି। ସେମିତି ଜଣେ ପ୍ରତିଭା ଅଛନ୍ତି ନୟାଗଡ଼ ଜିଲ୍ଲାରେ।
ନୟାଗଡ଼ ଜିଲ୍ଲା ଆରଡ଼ା ଖଦାଳ ସାହିର ବାଳକ ରାଜେନ୍ଦ୍ର ନାୟକ ମାସେ 2 ମାସ ତଳେ ମୋବାଇଲରୁ କିଛି ଏଭଳି କଳା ଶିଖି ତାକୁ କରାୟତ୍ତ କରିବାକୁ ଉଦ୍ୟମ କରିଥିଲେ। ତେବେ ପ୍ରାଥମିକ ବିଫଳତା ପରେ ସହପାଠୀ ଓ ସ୍କୁଲ ଶିକ୍ଷକଙ୍କ ପ୍ରେରଣା ତାଙ୍କୁ ଏଥିରେ ସଫଳ କରାଇଥିଲା।
ହାତ, ଓଠ, ଛାତି ଓ ଜଙ୍ଘର ଚମତ୍କାର ସଂଯୋଜନାରେ ସୃଷ୍ଟି କରୁଛନ୍ତି ଏକାଧିକ ସ୍ୱତନ୍ତ୍ର ତାଳ। ଗୋଟିଏ କି ଦୁଇଟି ନୁହେଁ, ବେଶ୍ ନିପୁଣ ଭାବରେ ତିନିଟି ତାଳକୁ ଫୁଟାଇ ପାରିଛନ୍ତି ରାଜେନ୍ଦ୍ର। ଦ୍ରୁତ ଓ ସଠିକ୍ ହାତଚଳନା ସାଙ୍ଗକୁ ଓଠର ସଠିକ୍ ଆକୃତି ଯୋଗୁଁ ଏମିତି ବାଦ୍ୟ ବାହାର କରିବାରେ ସମସ୍ୟା ହୁଏ ନାହିଁ ବୋଲି ରାଜେନ୍ଦ୍ର କହିଛନ୍ତି।
ମୋବାଇଲ ଶିଖିଛି, ମୋର ହେଉନଥିଲା ତଳୁ। ତାରେ ମୁଁ ବଜେଇଲି, ବଜେଇ ବଜେଇକା ପ୍ରାୟ ଧୀରେ ଧୀରେ ହେଲା, ଧୀରେ ଧୀରେ ହେଲା। ମୁଁ ପ୍ରାୟ ସବୁଦିନ ବଜେଇଲି, ତାପରେ ହେଲା।
ସେପଟେ ରାଜେନ୍ଦ୍ରଙ୍କୁ ଅନୁକରଣ କରି ଗାଁର ଅନ୍ୟ ପିଲାମାନେ ମଧ୍ୟ ଏହି କଳାକୁ ଆପଣେଇଛନ୍ତି। ଗାଁର ଛୋଟ ଛୋଟ ପିଲାଙ୍କ ଭିତରେ ଏଭଳି କୌତୂହଳପୂର୍ଣ୍ଣ ଶବ୍ଦ ବାହାର କରିବାର ମାନିଆ ଦେଖିବାକୁ ମିଳିଛି। କୁନି ପିଲାଙ୍କ ଏହି ସୁପ୍ତ କଳାକୁ ସାମ୍ନାକୁ ଆଣିବା ପାଇଁ ଅଭିଭାବକ ଆଗ୍ରହୀ ଥିବାବେଳେ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ସାର୍, ମୁଁ ଜାଣିନି, ଏବେ ମାସେ ହେଲା ଶିଖିବାର ସେ ମୁଁ ଜାଣିଛି। ସେ ସାର୍ କହିଲେ କି ଭଲ ବଜାଉଛି ଟୋକାଟା, ଆଉ ସାର୍ ଯାଉଛନ୍ତି ଇଏ କରିବ ଆଉ ବଜାଉଛି, କଳାକାର ଟିକେ ହଉ, ତା ସେ ପାଠ ପଢ଼ୁଛି ତ କଳାକାର ହଉ ଆଉ ଇଏ ଭଲ ମଣିଷ ହଉ ବୋଲି ଏମିତି ଭାବୁଛି। ଆଉ
ଚାରିଟା ପିଲାଙ୍କ ସ୍କୁଲ ପିଲା ତ ତାଙ୍କେ ଶିଖିକି ଆମେ ବି ସାଇ ଭରସା ଦେଖୁ। ସାର୍, ଆପଣଙ୍କୁ ଆଉ କ'ଣ କହିବୁ? ଆପଣ କିଛି ସାହାଯ୍ୟ କଲେ ସେ ଆଗକୁ ବଢ଼ନ୍ତୁ ଆଜ୍ଞା।
ସେଇ ଓଡ଼ଗାଁ ବ୍ଲକର ଆରଡ଼ା ଗାଁରୁ ବାହାରିଥିବା ଏଭଳି ଏକ କଳା ଯେ ଆଗାମୀ ଦିନରେ ସର୍ବାଦୃତ ନ ହେବ, ସେ କଥାକୁ ଅସ୍ୱୀକାର କରିହେବନି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।